ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ ବ୍ଲଗକୁ। ତ ଆଜିର ବ୍ଲଗର ବହୁତ ହି ଖାସ ସ୍ପେଶାଲ ଅଛି। ତ ଆପଣମାନଙ୍କର ବହୁତ ସାରା ମେସେଜ ଆମ ପାଖରେ ପହଞ୍ଚି ଆସିକି, ଯେମିତିକି ତା ଭିତରୁ ଗୋଟେ ମେସେଜ ହଉଛି ତ ଆମ ଦି ଜଣଙ୍କର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ। ତ ଏଇ ଜିନିଷର ରିଭିଲ୍ ମୁଁ ଆଜି କରିବାକୁ ଯାଉଛି, ଆପଣ ସମସ୍ତେ ଜାଣିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ଆଉ ମଜାଦାର ବ୍ଲଗ, ଯୋଉଟା ଆପଣମାନଙ୍କ କ୍ୱେଶ୍ଚିନ୍। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ। ତ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର ଆଉ ମନେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ। ଯେ ଆମ ଦି ଜଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା? ତ ଆପଣ ସମସ୍ତଙ୍କୁ କହି ରଖୁଛି, ଆମ ମ୍ୟାରେଜ ବହୁତ ହି ନିଆରା ମ୍ୟାରେଜ ଥିଲା ଆଉ ଅସମ୍ଭବକୁ ସମ୍ଭବ ହେଇଛି, ଯୋଉଟା ମୁଁ ଆପଣମାନଙ୍କୁ ଜଣାଉଛି। ତ ମ୍ୟାଡାମ କହିବେ, ମୁଁ ମ୍ୟାରେଜ ଲଭ୍ ମ୍ୟାରେଜ କଣ? ମ୍ୟାଡାମ, କୋଉ ମ୍ୟାରେଜ ହେଇଥିଲା?
ନା, ଆମର ତ ଲଭ୍ ହେଇଥିଲା। ଫାଷ୍ଟ ଥିଲା ଲଭ୍, କିନ୍ତୁ ମାନେ ଲଭ୍ କୁ ଆରେଞ୍ଜରେ, ଲଭ୍ ମ୍ୟାରେଜ ଆମର ଯେହେତୁ ପସନ୍ଦ, କିନ୍ତୁ ମୁଁ ଚାହେଁନି ଯେ ଲଭ୍ ମ୍ୟାରେଜ ମାନେ ମୁଁ ଲଭ୍ ମ୍ୟାରେଜ ଖାଲି କରିବି। ମତେ ମୋ ଫ୍ୟାମିଲିର ବି ଏଗ୍ରି ଦରକାର ଥିଲା। ମୋ ବାପା, ମୋ ମା ମୋ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ଯାହାକୁ ଲାଇଫରେ ଚୁଜ୍ କରିଛି, ସେ ବି ମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ। ତ ନିହାତି ମୋ ବାପା ମାଙ୍କର ଯଦି ତାଙ୍କର ଆଶୀର୍ବାଦ ନଥିବ, ତ ମୁଁ ତାଙ୍କୁ ମ୍ୟାରେଜ କରିପାରିବିନି। ତ ମୁଁ ଚାହିଁଲି ଯେ କି ମୋ ବାପା ମାଙ୍କର ବି ଏଗ୍ରି ରହୁ। ତ ବାପା ମାଙ୍କ ଏଗ୍ରିରେ ମ୍ୟାରେଜ ହେଇଥିଲା, କିନ୍ତୁ ମୋର ଲଭ୍ ହେଇଥିଲା, ଲଭ୍ ସହିତ ଆରେଞ୍ଜ ବି ହେଇଥିଲା।
ତ ଆପଣମାନେ ଜାଣିଲେ ଯେ ଆମର ମ୍ୟାରେଜ ହେଇଥିଲା ଯୋଉଟା ଲଭ୍ କମ୍ ଆରେଞ୍ଜ। ତ ଲଭ୍ କମ୍ ଆରେଞ୍ଜ ଯୋଉ ହେଇଥିଲା, ତାର ବହୁତ ବଡ ଷ୍ଟୋରି। ତ ଗୋଟେ ବ୍ଲଗ କଣ, ପାଞ୍ଚଟା ବ୍ଲଗ ହେଲେ ବି ସରିବନି। ଫିର ବି ମୁଁ ତାକୁ ସର୍ଟକଟରେ ଆପଣଙ୍କୁ କହି ରଖିବି, ତ ଆପଣ ଜାଣିନେବେ ତ ଆମର ମ୍ୟାରେଜଟା କେମିତି ହେଇଥିଲା ଆଉ କେମିତି ଆମକୁ ଦେଖା ହେଇଥିଲା। ତ ମୁଁ କିଛି ଆରମ୍ଭ କରି ଜଣାଉଛି, ଦେନ୍ ମ୍ୟାଡାମ ଏଗ୍ରି ହେବେ କି ନାହିଁ ପଚାରିବେ ମଝିରେ ମଝିରେ। ଓକେ।
ସବୁ ତ ମାନେ ସେ ଜାଣିଛନ୍ତି କଣ, ମୁଁ ବି ତ ଜାଣିଛି। ତାଙ୍କର କିଛି ମନେ ରହେନି ହେଲା, ସବୁ ଭୁଲି ଯାଆନ୍ତି ହେଲା। ଗୋଟେ ଗୋଟେ କଥା ମନେ ରଖନ୍ତି, ବହୁତ ଦିନ ହେଇଗଲେ ଭୁଲିଯିବେ। ତାପରେ ପଚାରିବେ, ଏଇ ଡେଟ୍ରେ କଣ ହେଇଥିଲା କି? ଭୁଲିଯାଆନ୍ତି। ଭ୍ୟାଲେଣ୍ଟାଇନ୍ ଡେ ବି ମ୍ୟାରେଜ ପରେ ଭୁଲିଗଲେ।
ଏ ବହୁତ ଓଭର ହଉଛି।
ଆମର 8ରେ ମ୍ୟାରେଜ ହେଲା, ତାର 14ରେ ଭ୍ୟାଲେଣ୍ଟାଇନ୍ ଡେ ଥିଲା। ଫେବୃଆରୀ 8ରେ ମ୍ୟାରେଜ ହେଇଥିଲା, 14ରେ ଭ୍ୟାଲେଣ୍ଟାଇନ୍ ଡେ ଥିଲା। ସେ ଭ୍ୟାଲେଣ୍ଟାଇନ୍ ଡେ ହିଁ ଭୁଲି ଯାଇଛନ୍ତି ହେଲା। ମାନେ ଲାଷ୍ଟରେ ତାଙ୍କ ବାବା ତାଙ୍କୁ ମନେ ପକେଇଦେଲେ, ପୁଅ, ଆଜି ତ ଭ୍ୟାଲେଣ୍ଟାଇନ୍ ଡେ ବୋଧେ। ତାପରେ ସେ କହିଲେ, ହଁ, ତୁ ଆଜି କାହିଁ ଗୋଟେ ରୋଜ ବି ଆଣିକି ଦେଇନୁ ତ, ମୁଁ କାହିଁ ଦେଖିପାରିଲିନି ବୋଉକୁ ଗୋଟେ ରୋଜ ଦବାର ହେଲା। ମାନେ ମୁଁ ମାନେ ସକ୍ଡ ହେଇଗଲି। ମୁଁ କହିଲି, ବାବାଙ୍କର ମନେ ଅଛି କିନ୍ତୁ ୟାଙ୍କର ମନେ ନାହିଁ। ଆଉ କିଛି କହିବ?
ତ ଇଏ ତ ଏମିତି କହିବେ, ମୋ ବିଷୟରେ ସବୁ ଆଲିଗେସନ ଲାଗି ରହିବ। ଆଉ ତ ତାପରେ ଆମେ ଷ୍ଟାର୍ଟ କରିବା, ତ ଆମେ କେମିତି ଦେଖା ହେଇଥିଲୁ ଆଉ କୋଉଠି ଦେଖା ହେଇଥିଲୁ। ତ ଫାର୍ଷ୍ଟ ଟାଇମ ମୁଁ ଆପଣଙ୍କୁ କହୁଛି, 2013 ମସିହା ଥିଲା ସେଇଟା। ତ 2013 ମସିହାରେ ମୁଁ ମ୍ୟାଡାମକୁ ଫାର୍ଷ୍ଟ ଟାଇମ ପାଇଁ ଦେଖିଥିଲି। ଆମେ ଦି ଜଣ ଗୋଟେ ଟେଲିକମ ଇଣ୍ଡଷ୍ଟ୍ରିରେ କାମ କରୁଥିଲୁ। ଇନିସିଆଲ ମୁମେଣ୍ଟରେ ମୁଁ ପାଠ ପଢୁଥିଲି ସେତେବେଳେ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ। ତ ସେତେବେଳେ ସମୟରେ ମୋର ଚାଲିଥାଏ ସେଠି ମୁଁ AIHC, ଗୋଟେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ଉପରେ ମୁଁ କୋର୍ସ କରୁଥିଲି। ତ ସେଇ ସମୟରେ ମୁଁ ପାଠ ପଢିବା ସହିତ ଜବ୍ ବି ଇନଭଲଭମେଣ୍ଟ ରହୁଥିଲି ମୋର ଫ୍ରି ଟାଇମରେ। ତ ସେଇଠି ମ୍ୟାଡାମଙ୍କ ସହିତ ଫାର୍ଷ୍ଟ ଟାଇମ ଦେଖା ହେଇଥିଲା। ସେ ମୋ ଜୁନିୟର ବ୍ୟାଚ୍ ଥିଲେ, ମୁଁ ଥିଲି ସିନିୟର ବ୍ୟାଚ୍। ମ୍ୟାଡାମଙ୍କ ପଛରେ ବହୁତ ପୁଅ ପାଗଳ ଥିଲେ ସେତେବେଳେ।
ନା।
ତ ମୁଁ ବି ନର୍ମାଲ ଥିଲି, ଯିବା ଆସିବା ଅଫିସ କରୁଥିଲି। କିନ୍ତୁ ଯେଉଁ ଫାର୍ଷ୍ଟ ଟାଇମ ସେଠି ବହୁତ ଝିଅ ଥାନ୍ତି, କାମ କରିଥାନ୍ତି ଇଣ୍ଡଷ୍ଟ୍ରିରେ, ତା ଭିତରେ ତ ମ୍ୟାଡାମ ଆମର ଫାର୍ଷ୍ଟ ଟାଇମ ପାଇଁ ଭୁବନେଶ୍ୱର ରାସ୍ତା ଦେଇଛି ମାର୍କ ଆପଣ ଯୋଉ ତ ଜର୍ଣ୍ଣାଲିଜିମରେ ଯେତେବେଳେ ପାଠ
ଜର୍ଣ୍ଣାଲିଜିମ ଚାଲିଥିଲା ମୋର। ଷ୍ଟଡି ଚାଲିଥିଲା ମୋର। ମୁଁ ମାନେ ବହୁତ ମାନେ ବେଳେ ବେଳେ ବହୁତ ବୋର ହେଇଯାଏ, ତ ସେଥିପାଇଁ କି ଜଷ୍ଟ ଜବ୍ କରୁଥିଲି। ଘରେ ଜାଣିନଥିଲେ। ମୁଁ ଏମିତି ଟାଇମ ପାସ୍ କରିବା ପାଇଁ ଜବ୍ କରୁଥିଲି, ଜବ୍ରେ ଥିଲି, କିନ୍ତୁ ମୋର
ସେ ବି ଟାଇମ ପାସ୍ ପାଇଁ ଜବ୍ କରୁଥିଲେ, ମୁଁ ବି ମୋର ଯୋଉ ଏକ୍ସଟ୍ରା ଟାଇମ ବଳୁଥିଲା, ସେଥିରେ ବି ମୁଁ ଜବ୍ ପାଇଁ ଜବ୍ କରୁଥିଲି, ସେ ଟାଇମ ନଷ୍ଟ ନ କରିବା ପାଇଁ। ତ ୟା ଭିତରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି, ତ ସେ ଦେଖିବାକୁ ବହୁତ ହାଇଟ୍ ଥିଲେ। ମତେ ହାଇଟ୍ ଝିଅ ପ୍ରଥମେ ପସନ୍ଦ ଥିଲା, ତ ତାଙ୍କ ହାଇଟ୍ ମୁଁ ଫାର୍ଷ୍ଟ ଫିଦା ହେଇଯାଇଥିଲି। ଆଉ ଦେଖିବାକୁ ବହୁତ ସୁନ୍ଦର ବି ଥିଲେ।
ମାନେ ବହୁତ ପତଳା ଥିଲି, ଟିକେ ଖାଏ ମାନେ ଛୁଆ ପୁଆ ହେଲା ପରେ, ବାହାଘର ପରେ ଟିକେ ହେଲ୍ଥ ହେଇଗଲି।
ନାଇଁ, ଏବେ ବି ପାଖାପାଖି ସେମିତି ଅଛନ୍ତି ହେଲା। ତ ସେତେବେଳେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖା ହେଲି ତାଙ୍କୁ, ତ ଆମେ ଏମିତି କଥାବାର୍ତ୍ତା ହେଇନଥିଲୁ ଜଣ ଯାକ, ସେମିତି କିଛି କଥାବାର୍ତ୍ତା ନଥିଲା। ଯେହେତୁ ବହୁତ ପୁଅ ତାଙ୍କ ପଛରେ ପାଗଳ ଥିଲେ, ଦିବାନା ଥିଲେ ହେଲା। ତ ଦିବାନା ଯେହେତୁ ଥିଲେ, ସେ କଣ ହେଲା ନା ମୁଁ ତାଙ୍କ ସାଙ୍ଗେ ଦେଖା ହେଲିନି ଜମା। ତ ସେମିତି ଯାଉଥିଲି ଆସୁଥିଲି ଅଫିସ, ସେ ଭିତରେ ମୁଁ ଭଲ କବିତା ଲେଖେ। ତ କବିତା ଲେଖେ ମାନେ ଇନ the sense ସାମ୍ନାରେ ଯାହାକୁ ଦେଖେ।
ନା, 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 ଗୋଟେ ଏଇଠି ମୁଁ ଟିକେ କଥା କହୁଛି ହେଲା। ଫାଷ୍ଟ ଯେତେବେଳେ ଆମର ଟ୍ରେନିଂ ଚାଲିଥିଲା, ଜବ୍ ପୂର୍ବରୁ ଆମର ଟ୍ରେନିଂ
ସେ ଉପରେ ଅବସ୍ଥା ଆମେ କଥା ହଉଛୁ ହେଲା।
ହଉ ହଉ।
ଯା, ଉପରେ ଅବସ୍ଥା ଯା।
ହଉ, ଫାଷ୍ଟ ଆମର ଟ୍ରେନିଂ ଚାଲିଥିଲା। ଟ୍ରେନିଂ ଯେତେବେଳେ ଆମକୁ ଦିଆଯାଉଥିଲା, ଆମର ମାନେ ଯିଏ ଆମକୁ ଟ୍ରେନିଂ ଦଉଥିଲେ, ଟ୍ରେନର ଥିଲେ ଯିଏ ଆମର ସେତେବେଳେ, ସେ ଟ୍ରେନର ଯିଏ, ସେ ତାଙ୍କୁ ବି ଟ୍ରେନିଂ ଦେଇଥିଲେ। ତ ସେ ବହୁତ ଭଲ ମାନେ ଟ୍ରେନିଂ, ମାନେ ଇଏ ବହୁତ ଭଲ ଦିଅନ୍ତି ଟ୍ରେନିଂ। ଆମ ଟ୍ରେନର କହିଲେ ସେ ବହୁତ ବଢିଆ ପିଲା, ତାଙ୍କ ବିଷୟରେ ୟାଙ୍କ ବିଷୟରେ କହିଲେ। ସିଏ ଆମକୁ କୋଶ୍ଚିନ୍ ମାନେ ଆସିକି ପଚାରୁଥିଲେ। ମାନେ ଆମକୁ ଟ୍ରେନିଂ ନେଇ ସାରିଲା ପରେ ମୁଁ କୋଶ୍ଚିନ୍ ପଚାରୁଥିଲି, ଇଏ ଆସିକି ମତେ କୋଶ୍ଚିନ୍ ଆମକୁ ସବୁ ପଚାରୁଥିଲେ, ମାନେ ଆମ ବ୍ୟାଚ୍ ପିଲାକୁ, ଆମେ ଯେତିକି ପିଲା ଟ୍ରେନିଂ ନଉଥିଲୁ। ସେଇ ଟ୍ରେନିଂ ପିରିୟଡରେ ଫାର୍ଷ୍ଟ ଟାଇମ୍ ଆମର ତାଙ୍କ ସହିତ ମୋର ଦେଖା ହେଇଥିଲା। କିନ୍ତୁ ସିଏ ସମସ୍ତଙ୍କୁ କୋଶ୍ଚିନ୍ ପଚାରିଥିଲେ, ମତେ କୋଶ୍ଚିନ୍ ପଚାରି ନଥିଲେ ହେଲା। ସମସ୍ତଙ୍କୁ କୋଶ୍ଚିନ୍ ପଚାରିଲେ, ଆମର ବ୍ୟାଚରେ ଯେତିକି ବି ପିଲା ଟ୍ରେନିଂ ହଉଥିଲେ ସମସ୍ତଙ୍କୁ ସେ କୋଶ୍ଚିନ୍ ପଚାରିଲେ, କିନ୍ତୁ ମତେ ଗୋଟେ ବି କୋଶ୍ଚିନ୍ ପଚାରିନାହାନ୍ତି ହେଲା। ମୁଁ ଅନଉଥାଏ, ମତେ କେତେବେଳେ ସେ କୋଶ୍ଚିନ୍ ପଚାରିଲେ ମୁଁ କଣ ଆନ୍ସର ଦେବି ହେଲା। ଆମେ ସବୁ, ମୁଁ ସବୁ ବସିଥାଏ। ତାପରେ ଯେତେବେଳେ ମାନେ ମ୍ୟାଡାମ କହିଲେ କି ତମର କୋଶ୍ଚିନ୍ ସମସ୍ତଙ୍କୁ ପଚରା ହେଲା, ସମସ୍ତେ ଆନ୍ସର ଦେଲେ କି କିଏ ଆନ୍ସର ଦେଇପାରିଲାନି, ଏମିତି ସବୁ ହେଲା। କିନ୍ତୁ ମୁଁ ଟୋଟାଲି କିଛି କହିନଥାଏ, ମୁଁ ଖାଲି ବସିଥାଏ, ସେ ଖାଲି ଅନଉଥାନ୍ତି ହେଲା। ମତେ ଖାଲି ଅନଉଥାନ୍ତି, ମତେ ହସ ଲାଗୁଥିଲା। ଆମର ଟ୍ରେନିଂ ବି ଯୋଉ ପିଲାମାନେ ନଉଥିଲେ ସମସ୍ତଙ୍କର କମ୍ପ୍ଲେନ ଯେ ସମସ୍ତଙ୍କୁ କୋଶ୍ଚିନ୍ ପଚରା ହେଲା, କିନ୍ତୁ ଗୋଟେ ପିଲାକୁ କୋଶ୍ଚିନ୍ ପଚାରିଲେନି, ସେ ହଉଛି ଇଏ। ମୁଁ କହିଲି ମତେ ବି ସେ କାହିଁ ପଚାରିଲେନି ମୁଁ ବି ଜାଣିନି। ତାପରେ ଆମର ଯେତେବେଳେ ଟ୍ରେନିଂ ଚାଲେ, ସେ ସବୁବେଳେ ସେଇଠିକି ଆସନ୍ତି ହେଲା। ଯେତେବେଳେ ଆମର ସବୁ ପର ଡେ ଆମର ଟ୍ରେନିଂ ଚାଲେ, ଟ୍ରେନିଂ ପ୍ରାୟତଃ 4-5 ଘଣ୍ଟା ଟ୍ରେନିଂ ଦିଆ ହୁଏ। ସେ ଟ୍ରେନିଂ ପିରିୟଡରେ ସେ ସବୁଦିନ ଆସନ୍ତି, ଖାସ କରି ଦେଖିବା ପାଇଁ ଆସନ୍ତି ହେଲା। ମତେ କି ଆଉ କାହାକୁ ମୁଁ କହିପାରିବିନି, ସେତେବେଳେ ବୋଧେ ମୁଁ ଜାଣିନଥିଲି ମତେ ଦେଖିବାକୁ ଆସୁଥିଲେ ବୋଲି ସେ। ତାପରେ ତାଙ୍କର ତ ଟ୍ରେନିଂ ନେଲୁ, ଟ୍ରେନିଂ ପରେ ଆମେ ମାନେ କଥାବାର୍ତ୍ତା, ସେଇଠୁ କଥାବାର୍ତ୍ତା ହେଇଛୁ। ତାପରେ ମୁଁ ଆଉ କଥା ହେଇନଥିଲି, ମାନେ ସେତିକି ସମୟ, ଯେତିକି ସମୟ ଟ୍ରେନିଂ ହଉଥିଲେ ସେତିକି ସମୟ କଥାବାର୍ତ୍ତା, ତାପରେ ଆଉ କଥା ହେଇନି।
ତାପରେ ପାର୍ଟ ମୁଁ କହୁଛି। ତ ମୁଁ ଯେତେବେଳେ ତାଙ୍କୁ ସେଠି ଦେଖିଲି, ସେ ତାଙ୍କର ଟ୍ରେନିଂ ପରେ ପରେ ତାଙ୍କର ପ୍ରାକ୍ଟିକାଲ କାମକୁ ଆସିଲେ, ତ ମତେ ସେ ସମୟରେ ଫୋନ କରିଥିଲେ ଯେ ତାଙ୍କର କ୍ଲାସ କ୍ଲିୟର କରିବା ପାଇଁ, ସେ କେମିତି କରୁଛନ୍ତି କାମ, କାହା ଡାଉଟ୍ସ ଅଛି କ୍ଲିୟର କରିବା ପାଇଁ। ମୁଁ ଯିବି ଯେତେବେଳେ ପଚାରିବା ପାଇଁ, ସମସ୍ତଙ୍କର ଡାଉଟ୍ ଥିବ। ମ୍ୟାଡମ ଦେଖିଲା ମାନେ ମ୍ୟାଡମ ସିଷ୍ଟମ ଭିତରେ ମୁହଁ ପୁରେଇଦେବେ, ତାଙ୍କର ତ କିଛି ଡାଉଟ୍ ନାହିଁ ତ।
ଆରେ, ମୋର କିଛି ଡାଉଟ୍ ହିଁ ନଥାଏ। ମ୍ୟାଡାମ କହିଥିଲେ ଦେଖ, ଯାହା ବି ଆମର ପ୍ରୋବ୍ଲେମ ହବ ଆମେ ମାନେ ସିଷ୍ଟମରେ କରିପାରିବୁ, ତ କିଛି ଡାଉଟ୍ ହିଁ ନାହିଁ ଆମର। ମୁଁ ଯାହା ଡାଉଟ୍ ଥିବ ମ୍ୟାଡାମକୁ ପଚାରି କ୍ଲିୟର ହେଇଯାଏ, ମ୍ୟାଡାମ ଏମିତି ପ୍ରୋବ୍ଲେମ, ସେମିତି ପ୍ରୋବ୍ଲେମ, ତ ମ୍ୟାଡାମ କହିଦିଅନ୍ତି।
ଏଇ ବସ,
ମୁଁ କେବେ କାହାକୁ ପଚାରେନି। ହଁ, ସାର୍ ମାନେ ଆସିଲେ ପଚାରିବେ, ଇଏ ତ ମାନେ ଇଏ ତ ସେଇଠି ବି ଟ୍ରେନିଂ ନଉଥିଲେ, ତାପରେ ସେଇଠି ଜବ୍ ଥିଲେ, ମୁଁ ଆଉ ତାଙ୍କୁ କଣ ପଚାରିବି, ତାଙ୍କ ଟାଇମ ନଥାଏ। ତାପରେ ଏପଟେ ସେପଟେ ସେପଟେ ଏପଟେ, ୟାଙ୍କୁ ବହୁତ ଫେମସ ଥିଲେ ନା ଇଏ, ୟାଙ୍କୁ ମାନେ ସେତେବେଳେ ସମସ୍ତେ ଏତେ ଭଲ ପାଆନ୍ତି, ରାଜ ଭାଇ, କିଏ ରାଜ ସାର୍, କିଏ ରାଜ, ଏମିତି ସମସ୍ତେ ଡାକନ୍ତି ଏକ୍ସାଇଟେଡ। ମୁଁ ତାଙ୍କ ନାଁ ଅବଶ୍ୟ ଜାଣିନଥିଲି ସେତେବେଳେ। ତ ମୁଁ ଯେତେବେଳେ ମାନେ ସେତେବେଳେ କଥା ହଉନଥାଏ ସେତେବେଳେ କିଏ ମାନେ ସେ ଟ୍ରେନିଂ ସମସ୍ତଙ୍କୁ ଦଉଥାନ୍ତି। ଯେତେବେଳେ ମୁଁ କିଛି ସମୟ ପରେ ମୋ ସାଙ୍ଗମାନଙ୍କୁ ଯେତେବେଳେ କହିଲେ, କବିତା ହେରିକା ଲେଖିକି ଦେଲେ ମୋ ସାଙ୍ଗମାନଙ୍କୁ, ଦି ଚାରି ଜଣ ସାଙ୍ଗ ଥିଲେ ମୋର ସେଇଠି ଫ୍ରେଣ୍ଡ, ତ ସେମାନଙ୍କୁ କବିତା ଲେଖିକି ଦେଲେ ତାଙ୍କ ନାଁ। ସେ ବହୁତ ବଢିଆ କବିତା କହନ୍ତି, ଲେଖନ୍ତି ବି ବହୁତ ବଢିଆ। ଆଉ ମତେ କେତେ ସାରା କବିତା ବି ଲେଖିକି ଦେଇଛନ୍ତି, ଯୋଉଟା କି ମୁଁ ଇନଷ୍ଟାରେ କେତେବେଳେ ପୋଷ୍ଟ କରିଛି ଆଉ କେତେବେଳେ ପୋଷ୍ଟ କରିନି। ବହୁତ ବଢିଆ ଲେଖନ୍ତି ହେଲା। ତ ଯେତେବେଳେ ମୁଁ ମାନେ ସେଇଠି ମୋ ସାଙ୍ଗମାନଙ୍କର କବିତା ସବୁ ପଢେ, ମୁଁ ତାପରେ ସେଇଠି ତାଙ୍କୁ ଗୋଟେ କଥା କହିଲି କି ତମେ ତ ସମସ୍ତଙ୍କ ପାଇଁ କବିତା ଲେଖୁଛ, ଆଉ ମୋ ପାଇଁ ଗୋଟେ କବିତା ଲେଖୁନ ହେଲା। ବାସ୍ ସେତିକି କହିଥିଲି। ତାପରେ କହିଲେ ହଉ ଏଇ କଥା, ମୁଁ ହଉ କାଲି ଲେଖି ଆଣିଦେବି ହେଲା। ତାପରେ ସେ କବିତା ଗୋଟେ ଲେଖିଥିଲେ। ସେ କଣ କବିତା ଲେଖିଥିଲେ ତାଙ୍କୁ ପଚାରନ୍ତୁ।
ସେତେବେଳେ କବିତା 2013, ଆଜି ଯଦି ଆପଣ ମନେ ପକେଇବେ ଆରାଉଣ୍ଡ ହେଇଗଲାଣି 9 ଇୟର୍ସ ବ୍ୟାକ୍, 9 ବର୍ଷ ତଳ କଥା।
ତ ମୁଁ ତାଙ୍କ ନାଁରେ କବିତା ଲେଖିଥିଲି। ହେଲା, ତ ସେଇଠି ଆମର ଦେଖା। ଦେନ୍ ଧୀରେ ଧୀରେ ଯେତେବେଳେ ମୁଁ ତାଙ୍କୁ ମୋ ତରଫରୁ ଜଣେଇଲି ମୁଁ ତାଙ୍କୁ ପସନ୍ଦ କରୁଛି ବୋଲି, ସେ ମତେ ଆନ୍ସର ଦେଲେ ଯେ ବାବା ମତେ ପାଠ ପଢିବାକୁ ପଠେଇଛନ୍ତି, ପାଠ ବିନା ମତେ ଅନ୍ୟ କୌଣସି ଜିନିଷରେ ଇଣ୍ଟରେଷ୍ଟ ନାହିଁ। ତ ମୁଁ କହିଲି, ତାହେଲେ କଣ ପରମିସନ ଆଣିବାକୁ ପଡିବ କଣ ଫ୍ୟାମିଲିର?
ନାଇଁ।
ସେ କହିଲେ, ହଁ, ଆପଣ ପ୍ରଥମେ ଘରେ ପରମିସନ ଆଣି ଆସନ୍ତୁ, ତାପରେ ମୁଁ ମାନେ ମୁଁ କହିଲି ଫାଷ୍ଟ ଆପଣ ପସନ୍ଦ କରନ୍ତି ନାଇଁ କୁହନ୍ତୁ ଆଗ। ତ ମୁଁ ଯେତେବେଳେ ତାଙ୍କୁ ମୋ ଆଡୁ ମୁଁ ତାଙ୍କୁ ପ୍ରପୋଜ କଲି, ତ ସେ ସେତେବେଳେ ଫୁଲି କନଫିଡେଣ୍ଟ ନଥିଲେ, ହଁ ବି କଲେନି। ଆଉ ଦେନ୍ କହିଲେ, ମୋ ଫ୍ୟାମିଲି ପରମିସନ ବିନା ମୁଁ ଏସବୁ କୌଣସି ପ୍ରକାର ଜିନିଷରେ ଏଗ୍ରି ନୁହେଁ। ଆଉ ମୁଁ ଫାଷ୍ଟ ପଚାରିଲି, ମୁଁ ପ୍ରଥମେ ପସନ୍ଦ କି ନାହିଁ ଫାଷ୍ଟ କୁହ ଆଗ, ମୁଁ ଘରକୁ ପାଖକୁ ଯିବା ପୂର୍ବରୁ। ତ ଏମିତି ଦିନେ ସଣ୍ଡେ ବା ଛୁଟି ୱିକ୍ ଅଫ୍ ଥାଏ ଡ୍ୟୁଟିର।
ନା, ସେ କିଛି କଥା ମଝିରୁ ଛାଡିଗଲେ। ହେଲା, ସେ ବହୁତ ବଢିଆ କବିତା ଲେଖନ୍ତି। ମତେ କବିତା ଲେଖିକି ଆଣିକି ଦେଲେ। ହେଲା, ତାପରେ ଯେତେବେଳେ ଦେଲେ, ତାପରେ ମୁଁ ସେଇ କବିତା ଯେଠି ବି ପଢିଲେ ସେ ଲାଗିବ ଯେ କି ସେ ତମକୁ ଲାଇକ୍ କରୁଛନ୍ତି ବୋଲି। ହେଲା, ମୋ ଫ୍ରେଣ୍ଡସ୍ ମାନେ ବି ଥିଲେ, କହିଲେ ଦେଖିବା ତୋ ନାଁରେ କେମିତି କବିତା ଲେଖିଛନ୍ତି ରାଜ ଭାଇ। ମୁଁ କହିଲି ହଁ ଦେଖ। ସମସ୍ତଙ୍କ କବିତା ମତେ ବି ଦେଖେଇଥିଲେ, ମୁଁ ମୋ କବିତା ବି ତାଙ୍କୁ ଦେଖେଇଲି। ହେଲା, ସେ ଗୋଟେ ପେଜ ଲେଖିନଥିଲେ, ଦୁଇ ତିନି ପେଜ ପୁରା ଲେଖିକି ଦେଇଥିଲେ। ମାନେ ସେ କବିତା ଆଜି ବି ପର୍ଯ୍ୟନ୍ତ ବି ମୋ ପାଖରେ ମୁଁ ରଖିଛି, ତାକୁ ପୋଷ୍ଟ କରିନି, କରିଦେବି, ଇନଷ୍ଟାରେ ନିହାତି ପୋଷ୍ଟ କରିବି। ହେଲା, ସେ କବିତା ବହୁତ ବଢିଆ ଲେଖା ହେଇଥିଲା ଆଉ ସେ ବହୁତ ଭଲ ବି ଲେଖନ୍ତି। ତାପରେ ଯେତେବେଳେ କବିତା ଦେଲି, ଦେଲା ପରେ ମତେ ନମ୍ବର ମାଗିଲେ। ହେଲା, କହିଲେ ତମ ନମ୍ବର ଟିକେ ମିଳିପାରିବ କି? ତ ମୁଁ କାହାକୁ ବି ମୋ ନମ୍ବର ଦିଏନି, ମୁଁ ବହୁତ ମାନେ ବହୁତ କମ ଲୋକଙ୍କୁ ମୋ ନମ୍ବର ଦିଏ। ତ ମାଗିଲେ ଯେମିତି ଦେଲି, ମୁଁ କହିଲି ହଉ ଠିକ ଅଛି ନିଅନ୍ତୁ। ଦେଲେ, ନମ୍ବର ଦେଲା ପରେ ମତେ ସେ ଫୋନ କଲେ। ଫୋନରେ ଫାଷ୍ଟ କଥା ହେଲି ତାଙ୍କ ସହିତ ଏମିତି ନର୍ମାଲ, ହଁ ହାଏ ହ୍ୟାଲୋ, ହଁ ଠିକ ଅଛି, ଇଏ ଅଛି ସିଏ ଅଛି। ତାପରେ ସେ ଫୋନରେ ହିଁ ମାନେ ମେସେଜ କରିଥିଲେ ଯେ ମୁଁ ତୁମକୁ ଲାଇକ୍ କରୁଛି, ଇଏ କରୁଛି, ସେ କରୁଛି। ତ ମୁଁ ଫାଷ୍ଟ ତାଙ୍କୁ ମନା କରିଥିଲି ଏଇଥିପାଇଁ ଯେ ମୋ ଫ୍ୟାମିଲିକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦଉଥିଲି ସେତେବେଳେ, କାହିଁକି ନା ମୋ ବାପା ମାଙ୍କର ମାନେ ତାଙ୍କ ବିନା ମୁଁ କିଛି ନୁହେଁ। ତ ତାଙ୍କ ଇଚ୍ଛା ବି ରହିବା ଦରକାର ନା ନାହିଁ? ତ ସେଥିପାଇଁ କି ମୁଁ ତାଙ୍କୁ ସେଇ କଥା କହିଥିଲି କି ଯଦି ମୋ ବାପା ମା ଏଗ୍ରି ହେବେ ତ ମୁଁ ତମକୁ ମ୍ୟାରେଜ କରିବି, ନହେଲେ ନାହିଁ। ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଛି ବୋଲି ବି ହଁ ବି ମାନନଥିଲି ଯେ ମୁଁ ତମକୁ ଲାଇକ୍ କରୁଛି କି କଣ କରୁଛି, ମୁଁ ସେଥିପାଇଁ ହଁ ବି ମାନନଥିଲି। ତାପରେ କଣ ହେଇଥିଲା ସେ କହିବେ ଆଉ।
ତ ଦେନ୍ ଏମିତି ସଣ୍ଡେ ଦିନ ଟାଇମ୍ ଆସିଲା, ସଣ୍ଡେ ତ କହିବିନି, ୱିକ୍ ଅଫ୍ ଥିଲା। ତ ୱିକ୍ ଅଫ୍ରେ ମ୍ୟାଡମଙ୍କର ଘର ଯେହେତୁ ଅନୁଗୁଳ, ସେ ଅନୁଗୁଳ ନାଲକୋ ଟାଉନସିପରେ ରୁହନ୍ତି ବା ତାଙ୍କର ଅରିଜିନ ଘର। ତ ସେ ଛୁଟିରେ ବାହାରିଲେ, ମୁଁ ଆଉ ସେ ମିଶିକି ଗୋଟେ ବସରେ ତାଙ୍କ ଘରକୁ ମୁଁ ଗଲି। କଣ ପାଇଁ ଗଲି ନା ମୋ ବିଷୟରେ ମୁଁ ତାଙ୍କ ଘରେ ଜଣେଇବା ପାଇଁ। ସେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଥିଲା।